ଗୋଟିଏ ବଡ଼ ପୂର୍ଣ୍ଣମୀ ଗଲା, ସମସ୍ତେ ଘରେ ଘରେ ସେ ପୂର୍ଣ୍ଣମୀ ପାଳିଛନ୍ତି। ଆଜି ସେଇ ବିଷୟରେ ଆମେ ଜାଣିବା, ହେଲା? ସୌମ୍ୟ ବାବା, ଏଇ ନିକଟରେ କୋଉ ପୂର୍ଣ୍ଣମୀ ଗଲା? ରାକ୍ଷୀପୂର୍ଣ୍ଣିମା। ରାକ୍ଷୀପୂର୍ଣ୍ଣିମାରେ କ'ଣ ହୁଏ?
ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି।
ସୁନା ପିଲା। ରାକ୍ଷୀ ପୂର୍ଣ୍ଣିମାକୁ ଆଉ କି ପୂର୍ଣ୍ଣିମା କୁହାଯାଏ?
ଗହ୍ମା ପୂର୍ଣ୍ଣିମା।
ଗହ୍ମା ପୂର୍ଣ୍ଣିମା। ସୁନା ଝିଅ। ବାବା, ଗହ୍ମା ପୂର୍ଣ୍ଣିମାରେ କୋଉ ଠାକୁରଙ୍କ ଜନ୍ମଦିନ?
ବଳଭଦ୍ରଙ୍କର।
ବଳଭଦ୍ରଙ୍କ ଜନ୍ମଦିନ। ଆଚ୍ଛା କହିଲ, ରାକ୍ଷୀପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା କେଉଁ ଓଡ଼ିଆ ମାସ ଆଉ କେଉଁ ଇଂଲିଶ ମାସରେ ପଡ଼େ?
ଓଡ଼ିଆ ମାସ ହଉଛି ଶ୍ରାବଣ ମାସ, ଇଂଲିଶ ମାସ ହଉଛି ଅଗଷ୍ଟ।
ସୁନା ପିଲା। ହଁ ସୋନୁ, ବଳଭଦ୍ର କେଉଁ ଠାକୁରଙ୍କ ବଡ଼ ଭାଇ?
ଜଗନ୍ନାଥ।
ଜଗନ୍ନାଥଙ୍କ ବଡ଼ ଭାଇ। ତାପରେ କହିଲ ଦେଖିଆ, ଏଇ ବଳଭଦ୍ରଙ୍କ ଜନ୍ମଦିନ କେଉଁ ପଶୁକୁ ପୂଜା କରାଯାଏ?
ବଳଦ।
ବଳଦ। ସୁନା ପିଲା। ତାପରେ କହିଲ ମା, ବଳଭଦ୍ରଙ୍କ ସ୍ତ୍ରୀ ନାଁ କ'ଣ?
ରେବତୀ।
ରେବତୀ। ସୁନା ଝିଅ। ଆଚ୍ଛା କହିଲ, ବଳଭଦ୍ରଙ୍କୁ କି କାନ୍ତ କୁହାଯାଏ?
ରେବତୀ କାନ୍ତ।
ରେବତୀ କାନ୍ତ। ସୁନା ପିଲା। ବାବା, ବଳଭଦ୍ରଙ୍କ ମାଙ୍କ ନାଁ କ'ଣ?
ରୋହିଣୀ।
ରୋହିଣୀ। ସୁନା ପିଲା। ବଳଭଦ୍ରଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ସୁନା ପିଲା। କେନ୍ଦ୍ରାପଡ଼ାକୁ କି କ୍ଷେତ୍ର କୁହାଯାଏ?
ତୁଳସୀ କ୍ଷେତ୍ର।
ସୁନା ପିଲା। ଏବେ ସମସ୍ତେ ତାଳି ମାରିଦିଅ।